ତ ପିଲାମାନେ, ଓଡ଼ିଶା NHM ANM staff nurse post ବର୍ତ୍ତମାନ ଯେଉଁଟାକି ବାହାରିଛି, ମିନିମମ୍ କ୍ୱାଲିଫିକେସନ୍ ଯଦି ଦଶମ ଶ୍ରେଣୀ ପାସ୍ କରୁଛନ୍ତି ଆଉ ହାୟର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଅଛି, ତ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, এই ଭିଡ଼ିଓରେ ଆମେ ଦେଖିବା କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ, ସାଲେରୀ କ'ଣ, ଆପ୍ଲିକେସନ୍ ଫିସ୍ କ'ଣ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା। ଯେମିତି କହିଲି, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ହେଲ୍ଥ ମିଶନ, ଯେଉଁଟାକି NHM। ଆପ୍ଲିକେସନ୍ ମୋଡ୍ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ଥ୍ରୋ ଦ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। Who can apply? All Odisha ପିଲା ଏଥିରେ ଆବେଦନ କରିପାରିବେ। ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। କ୍ୟାଟେଗୋରୀ ରହିବ government job. Place of posting ରହିବ ଓଡ଼ିଶା ଭିତରେ। ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ବା ଇଣ୍ଟରଭ୍ୟୁ ଡେଟ୍, ଆପଣଙ୍କର ଇଣ୍ଟରଭ୍ୟୁ ରହିବ 16ରୁ 24 ତାରିଖ 2025 ଏପ୍ରିଲ ମାସ। 16ରୁ 24 2025 ଏପ୍ରିଲ ମାସ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ କ'ଣ ରହିବ, ସେଗୁଡ଼ାକ ଦେଖାଇ ଦେଉଛି। ପୋଷ୍ଟ ନେମ୍ ରହିବ ଆପଣଙ୍କର renal technical, cold chain assistant, staff nurse, technical project counsellor, clinic physiologist, operation assistant, driver, lab assistant, ANM ଏବଂ ଡେଣ୍ଟାଲ ଆସିଷ୍ଟାଣ୍ଟ। ତ ଏତିକି ପୋଷ୍ଟ ବର୍ତ୍ତମାନ ରହୁଛି। ତ ପ୍ରତିଟି ପୋଷ୍ଟରେ ଆପଣଙ୍କ ସାଇଡ଼ରେ ଦେଖନ୍ତୁ, ଏଟାର ଗୋଟେ, ଏଟା ଦୁଇଟା, ଏମିତି ସବୁ ପୋଷ୍ଟ ରହିଛି। ଏଥିରେ 11ଟା ANM ରହିଛି 11ଟା, ଆଉ ଷ୍ଟାଫ୍ ନର୍ସ ରହିଛି ଆଠଟା। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯେମିତି କହିଥିଲି ଆପଣଙ୍କୁ, ମିନିମମ୍ ଯଦି ଆପଣଙ୍କର 10th pass କରିଛନ୍ତି ତ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ହାୟର ଆପଣଙ୍କର ମାଷ୍ଟର ଡିଗ୍ରୀ ବା ଟେକ୍ନିକାଲ ରହିଥିଲେ ଆପଣ ବି ଏଥିରେ ଆବେଦନ କରିପାରିବେ। ତ ଦେଖିବା ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 20ରୁ 60 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଠିକ୍ ଅଛି, ତାପରେ ବି ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ ସାଲେରୀ କଥା ଦେଖିବା। ରେନାଲ ଟେକ୍ନିକାଲର 25,000 ପର୍ ମନ୍ଥ, କୋଲ୍ଡ ଚେନ୍ ଆସିଷ୍ଟାଣ୍ଟରେ 25,000 ପର୍ ମନ୍ଥ, ଷ୍ଟାଫ୍ ନର୍ସରେ ଆପଣଙ୍କର 21,632 ଟଙ୍କା, ଟେକ୍ନିକାଲ ପ୍ରୋଜେକ୍ଟ କୋଅର୍ଡ଼ିନେଟରରେ 40,000 ଟଙ୍କା, କାଉନସିଲରର 35,000 ଟଙ୍କା ପର୍ ମନ୍ଥ, କ୍ଲିନିକାଲ ଫିଜିଓଲୋଜିଷ୍ଟରେ 30,000 ଟଙ୍କା ପର୍ ମନ୍ଥ, ଅପରେସନ୍ ଆସିଷ୍ଟାଣ୍ଟରେ 30,000, ଡ୍ରାଇଭରରେ 21,632, ଲ୍ୟାବ୍ ଆସିଷ୍ଟାଣ୍ଟରେ 18,634, ଏଏନ୍ଏମ୍ରେ 18,634, ଡେଣ୍ଟାଲ ଆସିଷ୍ଟାଣ୍ଟରେ 16,000 ଟଙ୍କା ସାଲେରୀ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ, ପ୍ରଥମେ ଇଣ୍ଟରଭ୍ୟୁ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଟେକ୍ନିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣ ଏ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି, ତ ଏଥିରେ ପୁରା ଡିଟେଲ୍ସ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଅଫିସିଆଲି ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ନୋଟିଫିକେସନ୍ରେ ଆପଣଙ୍କୁ ମେନସନ୍ ହେଇଛି କେଉଁ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ, କେଉଁ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେଇଟା ମେନସନ୍ କରାଯାଇଛି। ସେଇଟା ଆପଣ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣ ସେ ଜାଗାରେ ଉପସ୍ଥିତ ରୁହନ୍ତୁ। ଠିକ୍ ଅଛି, ଧନ୍ୟବାଦ।